ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଲାଇଫ୍ ଚେଞ୍ଜିଂ ମୋଟିଭେସନ୍ ଶୁଣିବା ପାଇଁ ମିଳିବ। ଥରେ ସ୍ୱାମୀ ବିବେକାନନ୍ଦ କୌଣସି ଏକ ସଭାରେ ଭାଷଣ ଦେଉଥାନ୍ତି। ଭାଷଣ ଦେଇସାରିଲା ପରେ ସେ ତାଙ୍କର କୁଟୀରକୁ ଆସିଲେ, ତାଙ୍କ ଆଶ୍ରମକୁ ଆସିଲେ। ସେତେବେଳେ ସେ ଭୂମି ଉପରେ ତଳେ ଗୋଟେ ଆସନ ପକାଇ ବସିଲେ। ତାଙ୍କ ପଛରେ ଶହ ଶହ ଲୋକ ତାଙ୍କୁ ଦେଖା କରିବା ପାଇଁ ଆସିଥାନ୍ତି। ସେ ସମସ୍ତେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ, ହେ ସ୍ୱାମୀ, ଆପଣ ଏତେ ଜ୍ଞାନର ମାଲିକ, ଆପଣଙ୍କୁ ଲୋକ ଏତେ ସମ୍ମାନ ଦେଉଛନ୍ତି, କିନ୍ତୁ ଆପଣଙ୍କୁ ଯେତେବେଳେ ବି ଉଚ୍ଚ ଆସନ ଅର୍ପଣ କରାଯାଉଛି, ଆପଣଙ୍କୁ ଉଚ୍ଚ ସ୍ଥାନରେ ବସିବା ପାଇଁ କୁହାଯାଉଛି, ଆପଣ କାହିଁକି ସେଠି ବସୁନାହାନ୍ତି? ସବୁବେଳେ ଆପଣ ଭୂମି ଉପରେ ବସୁଛନ୍ତି। ସେତେବେଳେ ସ୍ୱାମୀ ବିବେକାନନ୍ଦ କହିଥିଲେ, ମୁଁ ସବୁବେଳେ ଭୂମି ଉପରେ ଏଥିପାଇଁ ବସୁଛି, କାରଣ ଯେଉଁ ଲୋକ ଭୂମି ଉପରେ ବସୁଥାଏ, ମାଟି ଉପରେ ବସୁଥାଏ, ତାର ଖସି ପଡ଼ିବାର ସମ୍ଭାବନା ନଥାଏ, ତା ମଧ୍ୟରେ ଅହଙ୍କାର ଜାତ ହୁଏନି। ଏ ଶିକ୍ଷାଟିକୁ ଏ ଦୁନିଆର ପ୍ରତ୍ୟେକ ମଣିଷ ଜାଣିବା ଉଚିତ। କାରଣ ମଣିଷ ଯେତେବେଳେ କିଛି ସଫଳତା ପ୍ରାପ୍ତ କରେ, କେତେ ଜ୍ଞାନର ଅଧିକାରୀ ହୁଏ, ଯେତେବେଳେ ଲୋକ ତାକୁ ସମ୍ମାନ ଦେବାକୁ ଆରମ୍ଭ କରନ୍ତି, ସେତେବେଳେ ସେ ତାର ପାଦକୁ ମାଟିରୁ ଉଠେଇ ନିଏ, ଅହଙ୍କାରର ଆକାଶରେ ଉଡ଼ିବାକୁ ଆରମ୍ଭ କରେ। କିନ୍ତୁ ସେ ଜାଣେନି, ଯେଉଁ ଲୋକ ଅହଙ୍କାରର ଆକାଶରେ ଉଡ଼େ, ସେ ତାର ମୌଳିକତାକୁ ଭୁଲିଯାଏ। ଆଉ ଯେଉଁ ଲୋକ ମୌଳିକତାକୁ ଭୁଲି ଯାଇଛି, ସେ ଦିନେ ନା ଦିନେ ନିଶ୍ଚିତ ଭାବରେ ଭୂମି ଉପରେ ଆସି ପଡ଼ିବ। ତେଣୁ ଶ୍ରେୟସ୍କର ଏହା ହେଉଛି, କେତେ ବି ଜ୍ଞାନ ପ୍ରାପ୍ତ ହଉ, କେତେ ବି ବୁଦ୍ଧି ପ୍ରାପ୍ତ ହଉ, କେତେ ବି ସମ୍ମାନ ମିଳୁ, କେତେ ବି ସଫଳତା ମିଳୁ, ମଣିଷ କେବେ ଭୂମି ଉପରୁ ତାର ପାଦ ଉଠେଇବା କଥା ନୁହଁ, ତାର ମୌଳିକତାକୁ ଭୁଲିଯିବା କଥା ନୁହଁ ଯେ ମୁଁ ମଧ୍ୟ ଜଣେ ସାଧାରଣ ମଣିଷ, ଈଶ୍ୱରଙ୍କ କୃପାରୁ କିମ୍ବା ଗୁରୁଙ୍କ କୃପାରୁ ମୋତେ କିଛି ଜ୍ଞାନ ପ୍ରାପ୍ତ ହୋଇଛି, ମୋତେ ଆତ୍ମଜ୍ଞାନ ପ୍ରାପ୍ତ ହୋଇଛି, ୟାକୁ ମୁଁ ସେବାର ମନୋବୃତ୍ତି ରଖି ସମସ୍ତଙ୍କ ପାଖରେ ପହଞ୍ଚେଇବି। ଯେଉଁ ମଣିଷ ଏ ମନୋଭାବ ରଖି କାର୍ଯ୍ୟ କରିଛି, ତାର ତଳେ ପଡ଼ିଯିବାର କେବେ ସମ୍ଭାବନା ନଥାଏ, ତାର ଅଧପତନ ହେବାର କେବେ ବି ସମ୍ଭାବନା ନଥାଏ। ରବୀନ୍ଦ୍ରନାଥ ଠାକୁର କହନ୍ତି, ଜୀବନରେ କେବେ ବି ସମସ୍ୟାକୁ ଡର ନାହିଁ, କାରଣ ଆପଣ ଚାହାନ୍ତୁ କିମ୍ବା ନ ଚାହାନ୍ତୁ, ସମସ୍ୟା ଆସିବ ହିଁ ଆସିବ। ଆଉ ସେଇ ଲୋକ ସଫଳତା ପ୍ରାପ୍ତ କରିଛି ଯେ ସମସ୍ୟାର ମଧ୍ୟରେ ଚିରି ଆଗକୁ ପ୍ରବେଶ କରିଛି। ଯେଉଁ ଲୋକ ଜୀବନରେ ଯେତେ ବଡ଼ ସମସ୍ୟା ଅଛି, ତା ଜୀବନରେ ସେତେ ବଡ଼ ସଫଳତା ଆସିବାର ମଧ୍ୟ ସମ୍ଭାବନା ଅଛି, କାରଣ ପ୍ରତ୍ୟେକ ସମସ୍ୟା କିଛି ନା କିଛି ଶିକ୍ଷା ଦେଇକି ଯାଇଥାଏ। ଆପଣ ଆପଣଙ୍କ ଭବିଷ୍ୟତକୁ ପରିବର୍ତ୍ତନ କରିପାରିବେ ନାହିଁ, ଆପଣ ଆପଣଙ୍କ ଭାଗ୍ୟକୁ, ଆପଣ ଆସନ୍ତାକାଲିକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ଆପଣଙ୍କର ଆଜିକୁ ପରିବର୍ତ୍ତନ କରିପାରିବେ, ଏଇ ମୁହୂର୍ତ୍ତକୁ ପରିବର୍ତ୍ତନ କରିପାରିବେ, ଆଉ ଆପଣଙ୍କର ଆଜି ଆପଣଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିବ। ଆପଣ ଏହି ମୁହୂର୍ତ୍ତରେ କରୁଥିବା କାର୍ଯ୍ୟ ଦିନେ ଆପଣଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ। ତେଣୁ ଯଦି ନିଜର ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଜର ଭାଗ୍ୟର ରେଖାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏବେ ଆଜିର କାର୍ଯ୍ୟକୁ ସୁନ୍ଦର ଏବଂ ସରଳ ସହଜ ଆକାର କରନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କ ପାଖରେ ଏକ ବିରାଟ ସଫଳତମ ଭବିଷ୍ୟତ ଠିଆ ହେଇଯିବ। ସବୁବେଳେ ମନେ ରଖିବେ, ଆପଣଙ୍କ ସ୍ୱପ୍ନର ରାସ୍ତାରେ କେବଳ ଆପଣଙ୍କୁ ଏକୁଟିଆ ଚାଲିବା ପାଇଁ ପଡ଼ିବ। ଯଦି ଆପଣ କୌଣସି ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର, ସେ ସ୍ୱପ୍ନକୁ ପୁରା କରିବାର ଦାୟିତ୍ୱ ମଧ୍ୟ ଆପଣଙ୍କର। ଏମିତି ସମୟ ଆସିବ, ଏ ଦୁନିଆର ପ୍ରତ୍ୟେକ ଲୋକ ଆପଣଙ୍କୁ ଛାଡ଼ି ଚାଲିଯିବେ, ଆପଣଙ୍କର ସ୍ୱପ୍ନର ରାସ୍ତାରେ କେବଳ ଆପଣ ଏକୁଟିଆ ହିଁ ରହିବେ। ଯଦି ସେ ସମୟରେ ଆପଣ ଆଗକୁ ଚାଲିପାରୁଛନ୍ତି, ଯଦି ସେ ସମୟରେ ଆପଣ ଆଗକୁ ବଢ଼ୁଛନ୍ତି, ତେବେ ଆପଣଙ୍କର ସଫଳତା ଦିନେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଅନ୍ୟ ଉପରେ ବିଶ୍ୱାସ ଅଧିକ କରନ୍ତୁ ନାହିଁ, ଅନ୍ୟ ଉପରେ ଆଶା ବେଶୀ ରଖନ୍ତୁ ନାହିଁ। ଯଦି ଏ ବିଶ୍ୱରେ କାହାକୁ ବିଶ୍ୱାସ କରିବାର ଅଛି, କାହା ଉପରେ ନିର୍ଭର କରିବାର ଅଛି, ଥରେ ଐନାକୁ ଦେଖନ୍ତୁ, ଐନା ଭିତରେ ଦିଶୁଥିବା ମଣିଷଟି ଉପରେ ବିଶ୍ୱାସ କରନ୍ତୁ। ଏ ଦୁନିଆରେ ଯଦି ଆପଣଙ୍କର ଭାଗ୍ୟକୁ କେହି ପରିବର୍ତ୍ତନ କରିପାରେ, ସେ ଗୋଟିଏ ମାତ୍ର ମଣିଷ, ସେ ହେଉଛନ୍ତି ଆପଣ। ଯେଉଁ ମଣିଷ ନିଜ ଉପରେ ବିଶ୍ୱାସ ରଖିଛି, ତାକୁ ଏ ବିଶ୍ୱର କୌଣସି ଶକ୍ତି ହରାଇ ପାରିନାହିଁ। ଆଉ ଯେଉଁ ଲୋକ ନିଜ ଉପରେ ବିଶ୍ୱାସ ରଖିନି, ତାକୁ ଏ ବିଶ୍ୱର କୌଣସି ଶକ୍ତି ଜିତେଇ ପାରିନାହିଁ। ଏ ଦୁନିଆକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଦିନେ ଆପଣ ହାରିଯିବେ।
ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ, ଏ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ବେଶୀ ଚେଷ୍ଟା କରନ୍ତୁ ନାହିଁ, ଦିନେ ଆପଣ ହାରିଯିବେ। କିନ୍ତୁ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିତ ଭାବରେ ଦିନେ ଜିତିଯିବେ। ଯେଉଁ ମଣିଷ ନିଜକୁ ପରିବର୍ତ୍ତନ କରିଛି, ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଉପରେ କାର୍ଯ୍ୟ କରିଛି, ନିଜର ସ୍ୱପ୍ନକୁ ସୁଦୃଢ଼ କରିଛି, ନିଜର କର୍ତ୍ତବ୍ୟକୁ ଭଲ ଭାବରେ ବୁଝିଛି, ସମସ୍ତ ସମସ୍ୟାକୁ ଚିରି ଆଗକୁ ପ୍ରବେଶ କରିଛି, ସେ ଲୋକ ଏ ଦୁନିଆକୁ ଜିତିଛି। ଏ ଦୁନିଆରେ ଯଦି କାହା ସହିତ ଯୁଦ୍ଧ କରିବାରେ ଅଛି, ପ୍ରଥମ ଯୁଦ୍ଧ ନିଜ ସହିତ କରନ୍ତୁ। ଯଦି ଏ ଦୁନିଆରେ କାହା ସହିତ ଯୁଦ୍ଧ କରିବାର ଅଛି, ପ୍ରଥମ ଯୁଦ୍ଧ ନିଜ ସହିତ କରନ୍ତୁ। କାରଣ ଯେଉଁ ଲୋକ ନିଜକୁ ଜିତିଛି, ଯେଉଁ ଲୋକ ନିଜର ମନ ମସ୍ତିଷ୍କ, ନିଜର ପ୍ରକୃତିକୁ, ନିଜର ଗୁଣକୁ ଜିତି ପାରିଛି, ନିଜର ଅଭ୍ୟାସକୁ ଜିତି ପାରିଛି, ଆୟତ୍ତ କରିପାରିଛି, ସେ ଦିନେ ନା ଦିନେ ଏ ଦୁନିଆକୁ ମଧ୍ୟ ଜିତିଛି। କାରଣ ଏ ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ସେ ତାର ନିଜେ। ମଣିଷର ମନ, ମଣିଷର ମସ୍ତିଷ୍କ ହେଉଛି ତାର ସବୁଠାରୁ ବଡ଼ ଶତ୍ରୁ ଏବଂ ସବୁଠାରୁ ବଡ଼ ମିତ୍ର। ଯେଉଁ ମଣିଷ ତାର ମନ ମସ୍ତିଷ୍କ ଏବଂ ତାର ପ୍ରକୃତିକୁ ଆୟତ୍ତ କରିପାରିଛି, ଏ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ବିଜେତା ଭାବରେ ସେ ପ୍ରତିଷ୍ଠିତ ହୋଇଛି। ଜୀବନରେ ସଫଳତା ପ୍ରାପ୍ତ କରିବାକୁ ହେଲେ କେବଳ ସ୍ୱପ୍ନର ଆବଶ୍ୟକତା ନଥାଏ। ଜୀବନରେ ବଡ଼ ସଫଳତା ପ୍ରାପ୍ତ କରିବାକୁ ହେଲେ କେବଳ ସ୍ୱପ୍ନର ଆବଶ୍ୟକତା ନଥାଏ, କିଛି ପାଗଳପନ ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ଲୋକ ନିଜର ସ୍ୱପ୍ନକୁ ପ୍ରାପ୍ତ କରିବା ପାଇଁ ପାଗଳ ହେଇଛି, ସେ ଲୋକ ଦିନେ ଇତିହାସ ସୃଷ୍ଟି କରିଛି। ଜୀବନରେ ସବୁଠାରୁ ବଡ଼ ସ୍ୱପ୍ନ ଦେଖନ୍ତୁ, ଜୀବନରେ ସବୁଠାରୁ ବଡ଼ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସବୁଠାରୁ ବଡ଼ ଫେଲୁଅର ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। କାରଣ ଯେତେବେଳେ ଆପଣ ଆପଣଙ୍କ ସ୍ୱପ୍ନର ରାସ୍ତାରେ ଚାଲିବେ, ସେତେବେଳେ ଆପଣଙ୍କର ଖରାପ ସମୟ ଆସିବ, ସମସ୍ୟା ଆସିବ। ହୁଏତ ଆସନ୍ତାକାଲି ଆହୁରି ବଡ଼ ସମସ୍ୟା, ଆହୁରି ଖରାପ ସମୟ ଆସିବ। କିନ୍ତୁ ଆପଣ ଯଦି ସେ ସବୁ ଜିନିଷ ପାଇଁ ମାନସିକ ହିସାବରେ ପ୍ରସ୍ତୁତ ଥିବେ, ନିଶ୍ଚିତ ଭାବରେ ଏମିତି ଦିନ ଆସିବ ଯେ ଆପଣଙ୍କ ଜୀବନକୁ ସେ ପରିବର୍ତ୍ତନ କରିବ। ଦିନେ ନା ଦିନେ ସମସ୍ତ ସମସ୍ୟା ସତ୍ତ୍ୱେ ଆମେ ମଧ୍ୟ ଏ ଦୁନିଆରେ ଛାପ ଛାଡ଼ିଯିବା। ଏ ଆଶା ଆଉ ବିଶ୍ୱାସ ସହିତ ଏ ଭିଡ଼ିଓକୁ ମୁଁ ଅନ୍ତ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।